ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ମହାନ୍ତିପଡ଼ା ପଞ୍ଚାୟତର ଡଗରପଡ଼ା ପ୍ରାଥମିକ ବିଦ୍ୟାଳୟ। ଏହି ବିଦ୍ୟାଳୟଟି ପୂର୍ବତନ ବିଧାୟକ ତଥା ବର୍ତ୍ତମାନ ଭଦ୍ରକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନାଙ୍କ ନିଜ ଗାଁରେ ଅବସ୍ଥିତ। ବିଦ୍ୟାଳୟଟିକୁ 5 ନଭେମ୍ବର 2020 ମସିହାଠାରୁ ମହାନ୍ତିପଡ଼ା ବିଦ୍ୟାଳୟରେ ମିଶ୍ରଣ କରାଯାଇଛି। କିନ୍ତୁ ଏଠାରେ ଦୀର୍ଘ 2 ବର୍ଷରୁ ଅଧିକ ସମୟ ଧରି କୁନି କୁନି ପିଲାଙ୍କ ଭବିଷ୍ୟତ ସହ ଖେଳାଯାଉଛି। କେବଳ ପଞ୍ଚମ ଶ୍ରେଣୀ ପିଲାଙ୍କୁ ନାମ ଲେଖାଇବାର ସୁଯୋଗ ଦେଇ ଅନ୍ୟ ପିଲାଙ୍କୁ ବଞ୍ଚିତ ରଖାଯାଇଛି। ଏଠାରେ ଦ୍ୱିତୀୟ ଶ୍ରେଣୀରୁ ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ନା ମିଳୁଛି ସରକାରୀ ମଧ୍ୟାହ୍ନ ଭୋଜନ, ନା ମିଳୁଛି ସ୍କୁଲ ଡ୍ରେସ୍। ଏଠି ସମସ୍ତ ସରକାରୀ ଯୋଜନାରୁ ପିଲାମାନେ ବଞ୍ଚିତ। ଏପରିକି ପିଲାମାନଙ୍କୁ ସ୍କୁଲରେ ବସିବା ପାଇଁ ମଧ୍ୟ ସୁଯୋଗ ଦିଆଯାଉନାହିଁ। ଏଠି ପ୍ରଶ୍ନ ଉଠୁଛି, କିଏ ସେଇ ଅପାଠ ବାବୁ ଯାହାଙ୍କ କଥାରେ ଦୀର୍ଘ ବର୍ଷ ହେଲା ପିଲାଙ୍କ ଭବିଷ୍ୟତ ସହିତ ଖେଳାଯାଉଛି? ରାଜ୍ୟ ସରକାର ସର୍ବଶିକ୍ଷା ଅଭିଯାନ ଆଦି ଅନେକ ଯୋଜନା ମାଧ୍ୟମରେ ଶିକ୍ଷାକୁ ଆଗେଇ ନେଉଥିବା ବେଳେ ଏଠି କିନ୍ତୁ ସବୁ ଅଙ୍କ ଭୁଲ ହୋଇଥିବାର ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲାପାଳ ଏହି ଘଟଣାର ତଦନ୍ତ କରି ସମ୍ପୃକ୍ତ ଶିକ୍ଷା ଅଧିକାରୀ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ABO madam କହୁଛି, ବନ୍ତ ବ୍ଲକ। ଆଉ ଆପଣଙ୍କର, ହଁ ନମସ୍କାର, ଆପଣଙ୍କର ଯେଉଁ ସ୍କୁଲ ନାଁ ତ ଡଗରପଡ଼ା? ମହାନ୍ତିପଡ଼ା ସହିତ ଆଜ୍ଞା। ଆପଣ ସେଠି ପିଲାମାନଙ୍କର ଆଡ଼ମିସନ୍ ନେଉନାହାନ୍ତି କାହିଁକି? ହଁ।
ସେ ପରା ମତେ କହିଲେ କେବଳ ଖାଲି ପଞ୍ଚମରୁ ଯୋଉମାନେ ଷଷ୍ଠ ହେବେ ସେଇମାନଙ୍କୁ ଆଡମିସନ କରନ୍ତୁ, ଅନ୍ୟମାନଙ୍କ କଥା ଦେଖିବା ପଛରେ, ଏମିତି ସେ କହିଲେ। ମୋ ଇଚ୍ଛା ସାର୍ ତାକୁ ଆଡମିସନ କରିବେନି ନା, ଗାର୍ଡିଆନ ସବୁ କମ୍ପ୍ଲେନ କରୁଛନ୍ତି।
ଶୁଣନ୍ତୁ, ଆପଣଙ୍କର ସେଠି ଅଛି କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ଯାଏ?
ଆଜ୍ଞା, ଏଟା ପ୍ରଥମରୁ ପଞ୍ଚମ।
ଆଉ ପ୍ରଥମରୁ ପଞ୍ଚମ। ଏଇ ଯେଉଁ ଦ୍ୱିତୀୟ, ତୃତୀୟ, ଚତୁର୍ଥ ପିଲା ଯିବେ କୁଆଡ଼େ? ଆପଟ ସାର୍ କହିଲେ ପଞ୍ଚମଟା ଆଡ଼ମିସନ୍ କରିବ। ଏ ପିଲା ଯେଉଁ ଅଳ୍ପ ପିଲା ହୁଅନ୍ତୁ।
ଦେଖିବା, ତାକୁ ପଛରେ କଣ କରିବା, ଆପଣ ଖାଲି ପଞ୍ଚମରୁ ଷଷ୍ଠ ଯୋଉମାନେ ସେଇଗୁଡ଼ାକୁ ଆଡମିସନ କରିଦିଅନ୍ତୁ।
ନାଇଁ, ଶୁଣନ୍ତୁ, ଏ ପିଲା ଯିବେ କୁଆଡ଼େ? ଯେତେବେଳେ ମର୍ଜ ହେଲା, ଆପଣଙ୍କୁ ସବୁ ତ ରେକର୍ଡ଼ ପତ୍ର ଦେଇଥିବେ। ଆପଣଙ୍କୁ ଯେହେତୁ ରେକର୍ଡ଼ ପତ୍ର, ଆଡ଼ମିସନ୍ ରେଜିଷ୍ଟର, ଆଟେଣ୍ଡାନ୍ସ ଖାତା ସବୁ ଦିଆହେଇଛି, ଆପଣ ଏ ପିଲାଙ୍କର ପ୍ରେଜେଣ୍ଟ ପକାଉନାହାନ୍ତି କାହିଁକି?
କିଛି କହିନାହାନ୍ତି। ଆପାଟ ସାର୍ ମତେ କହିଲେ ପଞ୍ଚମ ପିଲାଙ୍କୁ ଷଷ୍ଠରେ ଆଡମିସନ କରିଦିଅ, ଅନ୍ୟମାନେ ଥାଆନ୍ତୁ, ଦେଖିବା ପଛରେ।
ନା, ଅନ୍ୟମାନେ ଥାଆନ୍ତୁ ଦେଖିବା, ସେ ଆସିକି ସ୍କୁଲରେ ବସି ବସିକି ଯିବେ, ପାଠ ପଢ଼ିବେନି, ଖାଦ୍ୟ ଖାଇବେନି, ଭାରି ଅଶାନ୍ତି ଉପୁଜୁଛି। ଆଉ ୟା ପରେ ଫେରେ ବିଓ ଯଦି ଆପଣଙ୍କ ଦରମା ବନ୍ଦ କରିବେ, କ'ଣ କରିବେ, ସେତେବେଳେ ଆପଣ ବୁଝିବେ ତ?
ନା, ମୁଁ ସେଇଥିପାଇଁ ମ୍ୟାଡ଼ାମ ସେଇ ଆପାଟ ସାର୍ଙ୍କୁ କ୍ଲିୟରଟା ନେବା ପାଇଁ ଚାହୁଁଥିଲି, ସବୁଗୁଡ଼ା ସାର୍ ମୁଁ ଆଡମିସନ କରିଦେଉଛି।
ସବ ନାଇଁ, ସାର୍ କହିଛନ୍ତି ଯେହେତୁ, ଆପଣ ଆସିକି ସାର୍ଙ୍କୁ ସାମ୍ନାସାମ୍ନି ଆଜି ହେଇଯାଆନ୍ତୁ, କାଲି ଯାଇକି ଆଡ଼ମିସନ୍ କରିବେ।
ନା, ପଞ୍ଚମଟାରୁ।
ପିଲାମାନଙ୍କର ସବୁ ଜିନିଷ ସର୍ଟ ଆଉଟ୍ କରିବେ। ହଁ, ସର୍ଟ ଆଉଟ୍ କରିବେ, ନହେଲେ ବହୁତ ଅସୁବିଧା ହେବ। ମୁଁ ଯାଇକି ପହଞ୍ଚିବି ସେଇ ସ୍କୁଲରେ, ବହୁତ ଅସୁବିଧା ହେବ। ପିଲାମାନେ ପାଠ ପଢ଼ିବାରୁ ବଞ୍ଚିତ ହେବେ, ଖାଦ୍ୟରୁ ବଞ୍ଚିତ ହେବେ, କ'ଣ କାମ କ'ଣ?
ନା, ମୁଁ ତାଙ୍କୁ ପୁରା ପ୍ରତିଶ୍ରୁତି ଦେଇଛି, ମୁଁ 2-3 ଦିନ ଭିତରେ ତାକୁ ଆଡମିସନ କରିଦେବା। ସବୁ ପିଲା ଗୁଡ଼ା କେତେ ବେକାର ହେଇକି ବୁଲିବେ।
ନା, ବେକାର ହେଇକି ବୁଲିବେ। 2 ବର୍ଷ ହେଇଗଲାଣି। ତାପରେ ଡ୍ରେସ୍ ଆସିଲାଣି, ଏଇଖିଣା ଡ୍ରେସ୍ ପାଇବେ ପିଲା। ଆପଣ ଆଜି ନିଶ୍ଚିନ୍ତ ଆସିକି ପହଞ୍ଚନ୍ତୁ 2ଟା ସୁଦ୍ଧା, 2ଟା ସୁଦ୍ଧା ଅଫିସରେ ପହଞ୍ଚନ୍ତୁ। ହଁ।
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।